ଏ ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି, ଆଙ୍କୁ କଳା ତାଲିକାଭୁକ୍ତ କରାଯାଉ ଆଉ କଣ୍ଟ୍ରାକ୍ଟର ଅଣ୍ଡରରେ ନ ଦିଆଯାଇ ଏମାନଙ୍କୁ ଡିଏଲ୍ଆର୍ ନହେଲେ ଆଇଦର କଣ୍ଟ୍ରାକ୍ଚୁଆଲ ଏତିକି କରାଗଲେ ହସ୍ପିଟାଲରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଠିକ୍ ସେବା ପାଇବେ। ତା ସାଙ୍ଗରେ ଯେଉଁମାନେ ଭାଇ ଭଉଣୀମାନେ ପରିଶ୍ରମ କରି ଆଜି କାମ କରୁଛନ୍ତି, ସେମାନଙ୍କର ଭବିଷ୍ୟତ କିଛି ହେଇପାରିବ। ଏଥିପାଇଁ ବକ୍ତବ୍ୟ ମୁଁ।
ମୁଁ ଅନୁରୋଧ କରିବି ଲିଙ୍ଗରାଜ ରାଓଙ୍କୁ, ଆମର ଉପସଭାପତି, ତାଙ୍କ ଅଭିଭାଷଣ।
ଜୟ ଜଗନ୍ନାଥ। ଆଜି ପବିତ୍ର ବୀରଭୂମିରେ ଆଜି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହେଉଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଏ ମେଡ଼ିକାଲ କର୍ମଚାରୀ ସଂଘ ତାଙ୍କ ପାଖରେ ଚିରଋଣୀ ରହିବ। ବନ୍ଧୁଗଣ, ଏ ବୀରଭୂମିରେ ଯେଉଁ ବନ୍ଧୁମାନେ ଆଜିର ଏ ବୈଠକକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଅଳିତ ଯୁଗରୁ ପଡ଼ି ରହିଥିବା ନିୟୁତ ଦାବିଟି ଆମେ ହାସଲ କରିବା ପାଇଁ ଆପଣମାନଙ୍କ ପାଖରେ ଦାବି ଉପସ୍ଥାପିତ କରୁ। କ'ଣ ହୁଏ? ଅଳିତ ଯୁଗରୁ ପଡ଼ି ରହିଥିବା ଦାବି ଆମେ ହାସଲ କରିବା ପାଇଁ ଚେଷ୍ଟା କରୁ। କାହା ମାଧ୍ୟମରେ? ଏ ସଂଘ ମାଧ୍ୟମରେ। ଆପଣମାନେ ତାକୁ ତର୍ଜମା କରି ତା ଦେହରୁ କିଛି ଦାବି ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦିଅନ୍ତି। ଆମେ ସେଇ ପ୍ରତିଶ୍ରୁତି ପାଇ ଆମେ ଆନ୍ଦୋଳନ ବା ଅନଶନ ଯାହା ବା କରିଥାଉ, ଆମେ ତାକୁ ସ୍ଥଗିତ ରଖିଥାଉ। ଦୁଃଖର ବିଷୟ, ମଞ୍ଚାସୀନ ଆମର ଅତିଥିବୃନ୍ଦ, ମୋର ଏତିକି ଅନୁରୋଧ।